ଜମିଲାଣି ପାଟକୁରା ନିର୍ବାଚନ ପ୍ରଚାର ମଇଦାନ। ଖାସ କରି ବିଜେଡି ଓ ବିଜେପି ମଧ୍ୟରେ ଏଠାରେ ହେବ କଡ଼ା ଟକ୍କର। ଆଜି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଥିଲେ ଅଭିନେତ୍ରୀ ତଥା ନେତ୍ରୀ ପିଙ୍କି ପ୍ରଧାନ। ପାଟକୁରାରେ ଗୀତରେ ଗୀତରେ ବିଜୟଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଥିଲେ ପିଙ୍କି ପ୍ରଧାନ। ଦୀର୍ଘ 20 ବର୍ଷ ଧରି ବିଜୟ ମହାପାତ୍ର ରାଜ୍ୟ ବିଧାନସଭାରୁ ଦୂରେଇ ଅଛନ୍ତି। ଏଥର ବିଜୟଙ୍କୁ ବିଜୟୀ କରାଇ ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟାଇବା ଲକ୍ଷ୍ୟରେ ଅଛି ରାଜ୍ୟ ବିଜେପି।
ବିଜୟ ବିଜୟୀ ହେବ ଏଥର ଲୋ, ବିଜୟ ବିଜୟୀ ହବ ସଙ୍ଗାତ ଲୋ, ବିଜୟ ବିଜୟୀ ହବ। ସମସ୍ତେ ବିଜୟ ବିଜୟ ହବ ବିଜୟ ବିଜୟୀ ହବ ଏଥର ଲୋ, ବିଜୟ ବିଜୟୀ ହବ।
ସଙ୍ଗାତ ଲୋ,
ବିଜେଡିକୁ ଖାଲି ବିଜୟର ଭୟ,
ବିଜେଡିକୁ ଖାଲି ବିଜୟର ଭୟ,
ବିଜେଡିକୁ ଖାଲି ବିଜୟର ଭୟ,
ବିଜେଡିକୁ ବିଜୟର
ଭୟ, ବିଜେଡିକୁ ଖାଲି ବିଜୟର ଭୟ। ସଙ୍ଗାତ ଲୋ ଚୋର ମନ ଛକ ଛକ, ସଙ୍ଗାତ ଲୋ ଚୋର ମନ ଛକ ଛକ, ସଙ୍ଗାତ
ମନ ଛକ ଛକ,
ସଙ୍ଗାତ ଲୋ ବିଜୟ ବିଜୟୀ ହବ। ସମସ୍ତେ କୁହନ୍ତୁ, 1 2 3। ବିଜୟ
ବିଜୟ ହବ ସଙ୍ଗାତ ଲୋ, ବିଜୟ ବିଜୟୀ ହବ,
ବିଜୟ ବିଜୟୀ ହବ ସଙ୍ଗାତ ଲୋ, ବିଜୟ ବିଜୟୀ ହବ। ବୋଲୋ ଭାରତ ମାତା କି ବନ୍ଦେ ମାତରମ୍। ବହୁତ ବହୁତ ଧନ୍ୟବାଦ।
ଗୀତରେ ଗୀତରେ ଭୋଟ ମାଗିଛନ୍ତି ଅଭିନେତ୍ରୀରୁ ନେତ୍ରୀ ବନିଥିବା ପିଙ୍କି ପ୍ରଧାନ। ପୂର୍ବରୁ ସମାନ ଢଙ୍ଗରେ ବିଜେପୁର ଉପନିର୍ବାଚନ ସମୟରେ ମଧ୍ୟ ଗତଥର ଦେଖିବାକୁ ମିଳିଥିଲା, ପିଙ୍କି ପ୍ରଧାନ ଗୀତ ଗାଇ ଭୋଟ ମାଗିଥିଲେ। ଆଉ ଅଭିନେତ୍ରୀଙ୍କ ଅନ୍ଦାଜ ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ ବିଜେପିରେ ସକ୍ରିୟ ଚେହେରା ଭାବରେ ପିଙ୍କି ପ୍ରଧାନ ଆସିଛନ୍ତି ଏବଂ ପାଟକୁରାରେ ଯେତେବେଳେ ବିଜେପି ନେତା ଡେରା ପକାଇଛନ୍ତି, ବିଜେଡି ନେତା ଅଛନ୍ତି, ଏଭଳି ସ୍ଥିତିରେ ପିଙ୍କି ପ୍ରଧାନ ଗୀତରେ ଗୀତରେ ନିଜ ଅନ୍ଦାଜରେ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଛନ୍ତି। ମହିଳା କର୍ମୀ ଏବଂ ମହିଳାମାନଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ଗୀତରେ ଗୀତରେ ଭୋଟ ମାଗିବାର ଚିତ୍ର ସାମ୍ନାକୁ ଆସିଛି।